ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଟଅପ୍ ତ ପୁରା ଚେଞ୍ଜ ଅଛି। ଆଉ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତେବେ ଜାଣିପାରିବେ। ତ ସାଙ୍ଗମାନେ, ଆମର ଯୋଉଠିକି ଆସିବାର ଥିଲା ଆମେ ତ ଆସି ସାରିଲୁଣି। ବାକି କୋଉଠିକି ଆସିଛୁ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଟିକେ ଜଷ୍ଟ ଟିକେ ପରେ। ତ କିଏ କିଏ ଆସିଛନ୍ତି ଦେଖନ୍ତୁ ସାଙ୍ଗରେ। ମୋ ପୁଅ ଝିଅ ଆଉ ମୋ ଦିଦି, ମୋ ଭେଣୀ ଆଉ ତା ପୁଅ, ଏମିତି ସମସ୍ତେ ଆସିଛୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସୁ ଆସୁ ଆମର କାମ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଭାବୁଥିବେ ଏମିତି କାମ କ'ଣ ପାଇଁ କରୁଛୁ। ତ ନିହାତି ଆପଣମାନେ ଜାଣିପାରିବେ କି ନାହିଁ ଜାଣିନି, କିନ୍ତୁ ଆମେ ଆସିଛୁ ବଣଭୋଜି କରିବା ପାଇଁ। ତ କୋଉଠିକି ବଣଭୋଜି କରିବା ପାଇଁ ଆସିଛୁ ସେଟା ଆପଣମାନେ ପରେ ଜାଣିବେ, କିନ୍ତୁ ଏବେ ଦେଖନ୍ତୁ ଆମେ ଷ୍ଟାର୍ଟ କରୁଛୁ ଆମ ରୋଷେଇ ପାଇଁ ଯାହା ଯାହା ଦରକାର। ଆଉ ଏ ଭାଇ ଜଣକ ସେ ରୋଷେଇ କରିବେ, ଆମେ ତାଙ୍କର ହେଲ୍ପର ଆଜି। ଆପଣ ଦେଖୁଛନ୍ତି, ମାନେ ପିଆଜ କାଟୁ କାଟୁ ଆଖିରେ କେତେ ଲୁହ ଆସିଗଲା, କାନ୍ଦିବାକୁ ପଡିଲା। ମୁଁ ସତ କହୁଛି, ମାନେ ବଣଭୋଜି ପାଇଁ କାନ୍ଦିବ ଆଗେ, ତାପରେ ଯାଇକି ମାନେ ମଜାମସ୍ତି କରିବାକୁ ପଡିବ, ନହେଲେ ଜମା ବଣଭୋଜିର ମଜା ହିଁ କିଛି ନାହିଁ। ତ ଆମର ଏଠି ଦେଖନ୍ତୁ ପିଆଜ କଟା ସରିଗଲାଣି, ଆଉ ଏଠି ଚିକେନ ବି ଦେଖନ୍ତୁ ଅଛି। ତ ଭାଇ ଗୋଳେଇ ଦେଇଛନ୍ତି, ଲୁଣ ହଳଦୀ ଦେଇଥିଲେ ସବୁ ଯଦି ଯାହା ଦରକାର। ତ ଏବେ ଭାଇ ରୋଷେଇ କରିବେ। ଆମେ ଏବେ ଟିକେ ଯିବୁ, କୋଉଠିକି ଯିବୁ ଆପଣଙ୍କୁ ମୁଁ ଦେଖେଇବି, ଗଲେ ହିଁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ଆଜି ଡଗରା ବେଳାଭୂମିକୁ। ତ ଡଗରା ବେଳାଭୂମିକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଗୋଟେ ପିଲାର ଷ୍ଟାଚୁ ଅଛି। ତ ଏଇ ପିଲାଟି ନାଁ ହେଉଛି ସାଗର। ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ତ ସାଗର ସ୍ମାରକୀ, ସାଗର ବୋଲି ତ ନାଁ ରଖିଥିଲୁ, ସାଗରେ ଗଲି ତୁ ମିଶି, ତ ଗଲା ଦିନଠୁ ପରିବାର ଲୋକେ ଝୁରୁଛନ୍ତି ଦିବାନିଶି। ତ ପୁରୁଷୋତ୍ତମ ମଲ୍ଲିକ ସାଗର ହେଉଛନ୍ତି ତାଙ୍କର ଡାକନା। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପିଲାଟିଏ ଏଠି ଯେତେବେଳେ ଆସିଥିଲେ ବୁଲିବା ପାଇଁ, ତ ଏଇ ସାଗର ସାଙ୍ଗରେ ସେ ବି ସାଗର ହେଇ ମିଶିଗଲେ, ତ କୁଆଡ଼େ ଉଭା ବି ହେଇଗଲେ। ତ ଜାଣିଥିବେ ତ ଗୋଟେ ବାପା ମା ପାଇଁ ତା ପିଲା ଯେତେ ଯେମିତି ହେଲେ ବି ତା ପାଇଁ ହେଉଛନ୍ତି ସେ ସବୁଠୁ ଆଖିର ନୟନ ପିତୁଳା। କିନ୍ତୁ ଏ ନୟନ ପିତୁଳା ତାଙ୍କ ବାପା ମା ଆଖିରୁ ଦୂରେଇ ଚାଲିଗଲେ। ତ ଏଇ ପିଲାଟି ନାଁ ହେଉଛି ସାଗର। ତାଙ୍କୁ ଦିନେ ସ୍ୱପ୍ନେଇଥିଲେ ସାଗର ଆଣ୍ଢେଉ। ତ ଯାହା ହଉ, ବହୁତ ଦୁଃଖ ଲାଗେ ଏ ଜାଗାକୁ ଆସିଲେ। ଆଉ ଏମିତି ତ ସମସ୍ତେ ଆସୁଛନ୍ତି ଯେତେବେଳେ ସାଗର ବେଳାଭୂମିକୁ ବୁଲିବା ପାଇଁ, ତ ଟିକେ ସାବଧାନ ରଖିବେ, ନିଜ ନିଜ ପିଲାମାନଙ୍କୁ ଧ୍ୟାନ ରଖିବେ। ତ ଦେଖୁଛନ୍ତି ନା, ଏ ତ ବଡ଼ କାହାଣୀ ଗୋଟେ ଏଇଠି ଅଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଏଠି କ'ଣ, ମାନେ ଏଇ ପିଲାଟି ବିଷୟରେ ତ ଆପଣଙ୍କୁ କହିଲି। ଏବେ ଚାଲନ୍ତୁ ଯିବା ଆଗକୁ ଆଉ ଟିକେ ମଜାମସ୍ତି କରିନେବା ଏଠିକା ଜାଗା ସହିତ, ଟିକେ ବୁଲାବୁଲି ଟିକେ କରିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଯେ କାହ୍ନା ଯୋଉଠି ଯିବ ମାନେ ତାର ଆଗେ ହେଉଛି ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ହେଉଛି ଫେଭରେଟ୍, ତାକୁ ଥଣ୍ଡା ବହୁତ ହେଇଛି, କିନ୍ତୁ ସିଏ ଆଇସ୍କ୍ରିମ୍ ଖାଇବାକୁ ପାଗଳା ହେଇଯାଉଛି ପୁରା। ତ ଦେଖନ୍ତୁ, ଏବେ ତାକୁ ନେଇକି ଯିବୁ, ଟିକେ ଆଇସ୍କ୍ରିମ୍ ଖୁଆଇବୁ, କାହିଁକିନା ଆଇସ୍କ୍ରିମ୍ ବାଲା ତ ଏଇଠି ଠିଆ ହେଇଛନ୍ତି ଆଉ ସିଏ ଦେଖିକି ପୁରା ପାଗଳା ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯିଏ ଯାହା ଚଏସ୍ର ସବୁ ଖାଉଛନ୍ତି। ତ ଦିଦି ତାର କହିଲା ମତେ ଥାଇରଏଡ୍ ଅଛି, ମାନେ ତାର ପ୍ରୋବ୍ଲେମ୍ ଅଛି, ତଥାପି ଖାଇବନି ନା କହୁଛନ୍ତି। ତ ସାଙ୍ଗମାନେ, ଶୀତ ଦିନରେ ଆଇସ୍କ୍ରିମ୍ ଖାଇବାର ଗୋଟେ ମଜା ହିଁ ଅଲଗା ପ୍ରକାର। ତ ଏଠି ଦେଖୁଛନ୍ତି ଚାରିଆଡେ ପୁରା ଦୋକାନ ଭର୍ତ୍ତି, ଆଉ କାହ୍ନାକୁ ତ ଜମା ସମ୍ଭାଳି ହଉନି। ଦେଖୁଛୁ କଣ ହେଲା, କଣ ହେଲା? ତ ଦେଖନ୍ତୁ ସାଙ୍ଗମାନେ, ସେ ବଡ ଗାଡି ନବ କହୁଛି, ଯେତେ ଗାଡି ନେଲାଣି ସବୁ ନଷ୍ଟ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ କାକୁଡ଼ି ଏବେ ନଉଛୁ ଆଉ କଞ୍ଚା ଲଙ୍କା ନଉଛୁ ସାଲାଡ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ନେଲୁ କାକୁଡ଼ି ଆଉ କଞ୍ଚା ଲଙ୍କା ନେଇଛୁ, ଆଉ ପାଖରେ ଗାଜର ଅଛି, ଟମାଟୋ ଅଛି, ଲେମ୍ବୁ ବି ଅଛି। ତ ମସ୍ତ କରିକି ଆଜି ଜମେଇକି ପୁରା ଖାଇବାକୁ ପଡିବ ସାଲାଡ। ଦିଦି ଟିକେ ରାଗ ବେଶୀ ଖାଏନା, ସେଥିପାଇଁ ସେ ଲଙ୍କା ନଉଛି, ନହେଲେ ଆମ ପାଖରେ ଲଙ୍କା ଥିଲା ଅଲରେଡି। ସେ ସବୁ ଲଙ୍କା ଖାଇଦେବ ନା କଣ? ତୁ ସବୁ ଲଙ୍କା ଖାଇଦେବୁ। ତ ସାଙ୍ଗମାନେ, ଆମେ ଏଠି ଆସିଛୁ ପତ୍ର ନେବା ପାଇଁ, ମାନେ ଦେଖନ୍ତୁ ଥାଳା ଫାଳା ନେବା ପାଇଁ, ଦେଖନ୍ତୁ ଏଠି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମୁଦ୍ର ବେଳାଭୂମିରେ ବଣଭୋଜି କରିବା ପାଇଁ ଆସିଛୁ। ତ ବଣ ଭିତରକୁ ପଶିଛୁ। ଆରେ ବାବା, ଡର ଲାଗୁଛି ରେ। ଆରେ ରେ ରେ, ବଣ ଭିତରକୁ ନ ପଶିଲେ ବଣଭୋଜି କେମିତି ହବ? ଆରେ କୁଆଡେ ପଶୁଛ ରେ? ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମୁଦ୍ର ବେଳାଭୂମିରେ ଆସିଛୁ ବଣଭୋଜି କରିବା ପାଇଁ। ତ ବଣ ଭିତରକୁ ପଶି ସାରିଲୁଣି। ଆଉ ଦେଖନ୍ତୁ ମୋ ଭେଣୀ ଏଠି କଣ କରୁଛନ୍ତି ଦେଖନ୍ତୁ, ଡାଳ ଭାଙ୍ଗି ଚାଲିଛନ୍ତି। ବସିବ ନା କଣ ସେଥିରେ?
ଜାଳ ହବ।
ଜାଳ ହବ, ମଜା କାଙ୍କ କଥା। ତ ଏଠି ଦେଖନ୍ତୁ ସମସ୍ତେ ଖାଇବା ପଛେ ଥାଉ ତାଙ୍କର, ମୋ ଝିଅକୁ ବି ଦେଖନ୍ତୁ ସବୁ ଡାଳ ଭାଙ୍ଗିବାର ବ୍ୟସ୍ତ। ଖ୍ରୀଷ୍ଟମାସ କରିବୁ। ଏ ବାପୁ ପୁଅ କଣ ଥଣ୍ଡା ପିଇବା ଆରମ୍ଭ କରିଦେଇ ସାରିଲେଣି। ହଁ, ତ ଖାଇବା ଭୋକ ଲାଗିଲାଣି। ତ ଆପଣମାନେ ଦେଖିଲେ ସେଠି ଆମେ ସେ ଭାଇଙ୍କ ହୋଟେଲରୁ ରୋଷେଇ କରି ଆଣିଲୁ। ବାକି ଏଇଠି ଖାଇବା, ଖାଇବାର ମଜା ତ ଏଇଠି।
ଦାନ୍ତ କୋଉଟା?
ଆଜ୍ଞା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସାଲାଡ ତିଆରି ଚାଲିଛି। ତ ସାଲାଡ ତିଆରି ପାଇଁ ଯାହା ଯାହା ଦରକାର ସେ ସବୁ ଆଣିଛି, ଆଉ ଯାହା ବି ଆପଣମାନେ ପକେଇ ପାରିବେ ଏଥିରେ। ତ ଏମିତି ତ ଦେଖନ୍ତୁ, ମୋ ପାଖରେ ତ ଅଛି କେବଳ ଗାଜର ଅଛି, କାକୁଡ଼ି ଅଛି, ଆଉ ପିଆଜ, ଲଙ୍କା, ଲେମ୍ବୁ ଏଇସବୁ ଅଛି। ତ ଖାଇବା ଆଗରୁ ଯଦି ଆମେ ସାଲାଡ ଖାଇବୁ, ଆମ ଦେହ ପାଇଁ ବହୁତ ଭଲ। ଆଉ ଖାଇବା ଆଗରୁ ବି ସାଲାଡ ଖାଇବା କଥା ନିହାତି। ଏମିତି ବି ଆମେ ଘରେ ତ ସାଧାରଣତଃ ବି କରି ଖାଇପାରିବୁ, କିନ୍ତୁ ଗୋଟେ ବଣଭୋଜି କି ଯେକୌଣସି ଭୋଜି ଫୋଜି ହେଲା ମାନେ ସେଥିରେ ଯଦି ସାଲାଡ କରିଥିବେ ତ ତା ମଜା ଗୋଟେ ଅଲଗା ପ୍ରକାର, ଆଉ ଜମିଯିବ, ସେ ଖାଇବାଟା ପୁରା ଜମିଯିବ।
ମୁଁ ଖାଇସାରେ।
ସେ ଥିଲା। କଣ କହୁଛ ତମେ? ସବୁ ନେଇଯିବ ତ ଖାଇଦବ, ଆମେ ଆଉ ଖାଇବୁନି। ମୁଁ ମାନେ ସାଲାଡ କାଟୁ କାଟୁ ତ ଦେଖ, ମୋ ଭେଣୀ କଣ କରୁଛି ନା ଭାତ ତରକାରୀ ସବୁ ନେଉଛନ୍ତି। ଆମ ଦିଦି ବଡ ଚାଲୁଛି, ଭେଣିକି ସବୁ ଦେଇ ଦଉଛି ଆଗକୁ ଆଗକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଠି ଆମ ସମସ୍ତେ ଖାଇବା ପାଇଁ ବସିଲେଣି। ଆଉ କାହ୍ନାର ଖାଇବାଟା ପୁରା ଅଲଗା ଢଙ୍ଗରେ ସେ ଖାଉଛି, ପୁରା ଅଲଗା ଢଙ୍ଗରେ ଖାଉଛି। କାହିଁକି ନା ଦେଖନ୍ତୁ, ସେ ଖାଇପାରୁନି। ତ ଗୋଟେ ହାତ ସେ କଣ ଧରିଛି? ଥଣ୍ଡା ଧରିଛି। ଆଉ ଗୋଟେ ହାତରେ ଦେଖନ୍ତୁ କାକୁଡ଼ିକି ବୁଡେଇକି ଖାଉଛି, ଇଆଡେ ଚିକେନକୁ ବି ବୁଡେଇକି ଖାଉଛି। ତ ସାଙ୍ଗମାନେ, ଆମେ ଦି ଭଉଣୀ ଗୋଟେ ପତ୍ର ଆଜି ନେଇଛୁ, ତ ସାଙ୍ଗ ହେଇକି ଖାଇବା। ଆରେ ଆରେ, ଏ ତୁ କଣ ସବୁ ପିଇଦେବୁ ତ? ଆ ଦେଖ, ମୋ ଦିଦି ବୋତଲ ସାରା ପିଇଦେଲାଣି, ମୋ ପାଇଁ ଟିକେ ବି ରୋକିଲାନି। ଭାଇ ଦେ, ରଖା, ସେତିକି ରଖା। ସମସ୍ତଙ୍କର ଖାଇବା ସରିଗଲାଣି, କିନ୍ତୁ ମୋର ସରୁନି, ଯେହେତୁ ମୁଁ ଟିକେ ବେଶୀକା ଖାଇବାକୁ ଚାହୁଁଛି, ବେଶୀ। ଦେଖନ୍ତୁ, ପୁରା ଟିଫିନ ଶେଷ ହେଇଗଲା।
ଟିଫିନ ଶେଷ। ଭାତ ଇଏ ଶେଷ, ବାଲ୍ଟି ଶେଷ, ପାଣି ବୋତଲ ଶେଷ।
ତମେ ତ ଦି ସଡୁ ଖାଇକି ଶେଷ କରିଦେଇଛ। ତ ସାଙ୍ଗମାନେ, ଏଠି ଖିଆପିଆ ସରିଗଲା। ତ ମୋ ଭେଣେଇ ମୋ ପଛରେ ପଡ଼ିଛନ୍ତି, ଇଏ ବେଶୀ ଖାଇଲା, ବେଶୀ ଖାଇଲା। ଦେଖିଲେ ତ ଆପଣମାନେ ଶେଷରେ ମୁଁ କଣ ଖାଇଲି? ମାନେ କିଛି ବି ନାହିଁ। ମୋ ଦିଦି ଖାଲି ମତେ ମଣ୍ଡ ମଣ୍ଡ ଦେଇଦେଇଛି, ମାନେ ତରକାରୀର ମଣ୍ଡ ମଣ୍ଡ, ଚିକେନ ମଣ୍ଡ। ସେଇଆ ଖାଇକି ମୋର ସବୁ ନା ଚିକେନ ଝୋଳ ମତେ ଦେଇଦେଇଛି, ଆଉ କିଛି ନୁହେଁ। ଝୋଳ ତ କରିନଥିଲି, କଷା କଷା କରିଥିଲି। ତ ଯାହା ବି ହଉ, ଖାଇବାଟା ପୁରା ମସ୍ତ ହେଇଥିଲା, ପୁରା ଜମିଗଲା। ତ ଏବେ ଆମେ ଖାଇସାରିଲୁ, ମୁହଁ ଟିକେ ଧୋଇବି, ଧୋଇ ସାରିକି ଆପଣମାନଙ୍କୁ ଦେଖିବି ସମୁଦ୍ରର ବେଳାଭୂମି କେମିତି କଣ। ତ ସେଠିକି ଯିବା, ବୁଲି ଆସିବା। ତ ସାଙ୍ଗମାନେ, ଖିଆ ପିଆ ତ ସରିଲା, ଏବେ ଚାଲନ୍ତୁ ଯିବା ସମୁଦ୍ର ବେଳାଭୂମି ଟିକେ ବୁଲିବା ପାଇଁ ଯିବା। ତ ଦେଖନ୍ତୁ, ଏଠି ତା ଆଗରୁ କେମିତି ରାସ୍ତା ଅଛି, ଚଢି ଚଢିକି ଏବେ ଯିବାକୁ ପଡିବ, ପୁରା ଉଞ୍ଚା ରାସ୍ତା। ତ ଦେଖନ୍ତୁ, ରାସ୍ତା ଦେଖୁଛନ୍ତି ନା, ପୁରା ଡେଞ୍ଜର ରାସ୍ତା। ବାପରେ, ମୁଁ ତ ଚଢି ପାରୁନି। ଧର ରେ, ଧର ରେ, ଧର ରେ। ଏ ଦିଦିକୁ କେମିତି ଧରିବା? ସେ ଚଢି ପାରିବ? ଦେଖି, ଏଇ ଦେଖନ୍ତୁ, ଦିଦି ଚଢି ପାରୁନି। ଦେଖନ୍ତୁ, ଆ ଆ, ତୁ ସେଇଠି ଥା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ସମୁଦ୍ର ବେଳାଭୂମିରେ ପହଞ୍ଚି ସାରିଛୁ। ଆଉ ଖିଆପିଆ ତ ସରିଲାଣି, ମୁଁ ଆଗରୁ ଆପଣମାନଙ୍କୁ କହୁଥିଲି। ତ ଦେଖନ୍ତୁ କେମିତି ସମୁଦ୍ରର ଲହଡ଼ି ହଉଛି, ଦେଖୁଛନ୍ତି ନା, ଢେଉ ଆସୁଛି। ତ ଏବେ ଟିକେ ଯିବା ସେପଟକୁ। ଏ ଆସ। ତ ସାଙ୍ଗମାନେ, ପୁରା ମଜା ଆସୁଛି, ଦେଖନ୍ତୁ, ପୁରା ସମୁଦ୍ର ଲହରୀ ହଉଛି, ଦେଖନ୍ତୁ।
哎呦我的妈！
ଦେଖିଲେ ସାଙ୍ଗମାନେ, କାହ୍ନା ପୁରା ଓଦା ହେଇଗଲା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଯେ କାହ୍ନା କେମିତି ପଡିଗଲା, ଜମା ଶୁଣିଲାନି, ଆଗକୁ ଆସିଲା ତ ତଳୁ ବାଲିଟାକୁ ନେଲା, ମାନେ ଢେଉ ଆସିବା ସମୟରେ ତ ପଡିଗଲା। ଆଉ ଦେଖନ୍ତୁ, ଫାଇନାଲି ତା ପ୍ୟାଣ୍ଟ ଓଦା ହେଇଯାଇଛି। ତ ଆମେ ଆଉ ବେଶୀ ସମୟ ରହିବୁନି, ପଳେଇ ଯିବୁ ଏବେ। ଚାଲ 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 ଚାଲ। ଏମିତି ଏବେ 4ଟା ଟାଇମ୍, ମାନେ ପୁରା 4ଟା ବାଜିଗଲାଣି, ତ ଘରକୁ ଯିବୁ, ବହୁତ ଲେଟ୍ ହେଲାଣି। ଆଉ କାହ୍ନା ତ ଓଦା ହେଇଗଲା ନା। ଏ କାହ୍ନା, ଚାଲ। ତ ସାଙ୍ଗମାନେ, ଯାହାକୁ ବେଶୀ ଥଣ୍ଡା ସେଇ ହେଇଗଲା ବେଶୀ ଓଦା। ତ ଦେଖନ୍ତୁ, ସମୁଦ୍ର ପାଣିରେ ଓଦା କିଏ ହେଲା? ତେଣୁ ଏଠି କାହ୍ନା ଓଦା ହେଇଗଲା। ତ କାହ୍ନା ସାଙ୍ଗରେ କଣ ଘଟିଲା ଆପଣ ତ ଦେଖିଲେ। ତ ସାଙ୍ଗମାନେ, ଆମେ ତ ବଣଭୋଜି କରିସାରିଲୁ, ଆପଣମାନେ ଦେଖିଲେ, ଆଉ ମଜାମସ୍ତି ବି କଲୁ ସମୁଦ୍ର ବେଳାଭୂମିକି ଆସିକି। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।